ରବିବାର ଦିନ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣାସ ବ୍ଲକ କଣାସ ଏବଂ ଅନ୍ୟ ପଞ୍ଚାୟତରେ 12 ଘଟିକା ସମୟରେ ଜୟ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା କରିଯାଇଛି। ଏହି ଅବସରରେ ଯୋଗ ଦେଇଥିଲେ ବିଧାୟକ ଉମାକାନ୍ତ ସାମନ୍ତରାୟ। ଆସନ୍ତା 17 ତାରିଖରେ ହେବାକୁ ଥିବା ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ପାଇଁ କଣାସର ଜନସାଧାରଣ ଅରୁଆ ଚାଉଳ, ନଡ଼ିଆ, ଗୁଆ, ଧୂପକାଠି ଆଦି ଅର୍ପଣ କରିଥିବାର ସୂଚନା ହସ୍ତଗତ ହୋଇଛି।
ନାଲିଆ ଗାମୁଛା ଖଣ୍ଡେ ପକେଇଛୁ ଆଉ।